ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ବାସ୍ତୁ ବିଜ୍ଞାନକୁ ସ୍ୱାଗତ। କିଏ ବା ନ ଚାହେଁ ଘରଟିଏ ହେଉ ଆଉ ସେଇ ଘରରେ ସେ ସୁଖ ଶାନ୍ତିରେ ରୁହନ୍ତୁ। ତେବେ ଘରଟିଏ ନିର୍ମାଣ କରିବା ପାଇଁ ହେଲେ ପ୍ରଥମେ ଆଜିର ଯେଉଁ ଆଧୁନିକ ଦୁନିଆ, ସେଥିରେ ଜମିଟିଏର ଆବଶ୍ୟକତା ରହିଛି ବା ଭୂମିଟିଏର ଆବଶ୍ୟକତା ରହିଛି। ତେବେ ଆଜି ଆମେ ଜାଣିବା ବାସ୍ତୁ ବିଜ୍ଞାନରେ ଭୂମି ଚୟନ। ପ୍ରଥମ ହେଉଛି ଆମେ କେମିତିକା ଭୂମି ଆମ ପାଇଁ ଯୋଗ୍ୟ। ଭୂମି ଯଦି ଦେଖିବା, ଆମ ପୁରାଣ ଶାସ୍ତ୍ରରେ ଚାରି ଜାତିର ଭୂମି ଅଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନଙ୍କ ପାଇଁ ବ୍ରାହ୍ମଣ ଜମି ବା ବ୍ରାହ୍ମଣ ବର୍ଣ୍ଣର ଜମି, କ୍ଷତ୍ରିୟମାନଙ୍କ ପାଇଁ କ୍ଷତ୍ରିୟ ବର୍ଣ୍ଣର ଜମି, ବୈଶ୍ୟମାନଙ୍କ ପାଇଁ ବୈଶ୍ୟ ବର୍ଣ୍ଣର ଜମି ଏବଂ ଶୂଦ୍ରମାନଙ୍କ ପାଇଁ ଶୂଦ୍ର ବର୍ଣ୍ଣର ଜମି ହେଉଛି ସର୍ବଶ୍ରେଷ୍ଠ। କିନ୍ତୁ ତାହା ଠିକ୍ ନୁହେଁ। ଅର୍ଥାତ୍ ଭୂମିର ଯେଉଁ ରହିଛି, କେଉଁଟା ଶ୍ରେଷ୍ଠ ଭୂମି, କେଉଁଟା ନିକୃଷ୍ଟ ଭୂମି, ସେଇ ହିସାବରେ ଏସବୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦିଆହେଇଛି ସହଜ ସରଳ ବୁଝିବା ପାଇଁ। ଅର୍ଥାତ୍ ଶୂଦ୍ର ଭୂମି ମାନେ, ଶୂଦ୍ର ମାନେ ନୀଚ, ଶୂଦ୍ର ମାନେ ଜାତି ନୁହେଁ କି ସେଇ ସବୁ ନୁହେଁ, କିନ୍ତୁ ସେଇ ଜାତୀୟ। ତେବେ ଚାରିଟି ଜାତିର ଭୂମି ଅଛି ଏବଂ ଭୂମି ଚୟନ ବେଳେ ଆମକୁ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଆମେ ପ୍ରଥମେ ଭୂମି କିଣିଲା ବେଳେ ଧ୍ୟାନ ଦେବାକୁ ପଡ଼ିବ ଭୂମିଟି କେଉଁ ସ୍ଥାନରେ ଅଛି। ସବୁବେଳେ ଶ୍ରେଷ୍ଠ ହେଉଛି ସେଇ ଭୂମି ଯେଉଁ ଭୂମିର ମାଟି ହଳଦିଆ, ମୁଥାର ମୂଳ ପରି, ମୁଥା ଯେଉଁ ମଞ୍ଜି ଅଛି ମୂଳ ପରି ବାସ୍ନା ହେଇଥାଏ ଏବଂ ଯେଉଁ ଭୂମିର କୋଣ ଗୁଡ଼ାକ ସବୁ 90 ଡିଗ୍ରୀ ହେଇଥାଏ, ସମକୋଣୀ ଚତୁର୍ଭୁଜ ଜମି ଅତ୍ୟନ୍ତ ଶୁଭ ଘର କରିବା ପାଇଁ। ଲାଲଯୁକ୍ତ ମାଟି, କ୍ଷତ୍ରିୟ ମାଟି, ସେଇ ଭୂମିରେ ଘର କଲେ ଜଣେ ବାହୁବଳୀ ହେଇଥାଏ, ଯୋଦ୍ଧା ହେଇଥାଏ। ଏବଂ କର୍କଶ ମାଟି, ଯାହା ବୈଶ୍ୟ ମାଟି ବୋଲି କୁହାଯାଇଥାଏ, ଯାହାର ସୁଗନ୍ଧ ବହୁତ କମ୍ ଥାଏ। ଏଇ ଯେଉଁ କ୍ଷତ୍ରିୟ ମାଟି କହିଲି, ସେ ହେଉଛି ଲାଲ ଏବଂ ରକ୍ତ ଭଳି ବାସ୍ନା ହେଇଥାଏ ସେ ମାଟିରୁ। ଏବଂ ଶୂଦ୍ର ଯେଉଁ ମାଟି, ତା ଅତ୍ୟନ୍ତ ଦୁର୍ଗନ୍ଧ ହେଇଥାଏ ସେ ମାଟି। ସେଇ ଭୂମି ଗୃହ ପାଇଁ ଅଯୋଗ୍ୟ। ତିନି କୋଣିଆ ଭୂମି, ଅର୍ଥାତ୍ ତିନି ବାହୁର ଭୂମି, ପାଞ୍ଚ ବାହୁ ଭୂମି, ଅଷ୍ଟବାହୁ ଭୂମି, ଏସବୁ ଗୃହ ପାଇଁ ଶୁଭଙ୍କର ନୁହେଁ। ଯଦି ବି ଆପଣଙ୍କର ଅଷ୍ଟବାହୁ ପଞ୍ଚବାହୁ ଭୂମି ଅଛି, ତେବେ ତାକୁ ଚତୁଷ୍କୋଣ କରିକି ଘର କରିବା ଅତ୍ୟନ୍ତ ଶୁଭ। ଭୂମି ଚୟନ କଲାବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ସବୁବେଳେ ଦେଖିବେ ଯେ ଯେଉଁ ଭୂମିକି କିଣୁଛନ୍ତି, ସେ ଭୂମିର ପଶ୍ଚିମରେ କୂପ, ନଳକୂପ, ଜଳାଶୟ, ନଦୀ, ନାଳ ନାହିଁ ତ? ଭୂମିର ପଶ୍ଚିମରେ ଅତ୍ୟନ୍ତ ବଡ଼ ଗାତ, ଖାଲ ଏସବୁ ନାହିଁ ତ? ଏଥିପ୍ରତି ଦୃଷ୍ଟି ଦେବେ। ଏବଂ ଭୂମିର ନିକଟରେ ଅତ୍ୟନ୍ତ ପାଖରେ ମନ୍ଦିର ରହିଛି କି? ମନ୍ଦିରର ଛାଇ ଘର ଉପରେ, ସେଇ ଘର କଲେ ସେଇ ଘର ଉପରେ ପଡ଼ିବ କି? ସେ ଭୂମି ଆଦୌ ଶୁଭଙ୍କର ନୁହେଁ। ଭୂମିର ନିକଟରେ ମଶାଣି, ଥାନା, କୋର୍ଟ, କଚେରୀ, ଜେଲ ଏସବୁ ନାହିଁ ତ? ଏସବୁ ଯଦି ଭୂମି ନିକଟରେ ରହିଛି, ତେବେ ମଧ୍ୟ ସମସ୍ୟା ତିଆରି କରିବ। ଭୂମିକୁ ଲାଗିକି କୌଣସି କଳକାରଖାନା ନାହିଁ ତ, ଯାହା ଅତ୍ୟନ୍ତ ସମସ୍ୟା ତିଆରି କରିବ।
ତେବେ ଭୂମି ଚୟନ କଲାବେଳେ ସଦାସର୍ବଦା ଏଭଳି ବା ଜାଗାରେ ଭୂମି କିଣିବେ ଯେଉଁଠି ଜନବସତି ଥିବ ବା ନୂତନ ଜନବସତି ଗଢ଼ି ଉଠିବାର ସମ୍ଭାବନା ରହିଥିବ ଏବଂ ଭୂମିଟି ସଦାସର୍ବଦା ଚତୁଷ୍କୋଣ ହେବା ଦରକାର। ଭୂମିର ଯେଉଁ ଦ୍ୱାର ଭାଗ ବା ଭୂମିର ରାସ୍ତାଟା ଉତ୍ତର, ପୂର୍ବ ନଚେତ୍ ଦକ୍ଷିଣରେ ଅତ୍ୟନ୍ତ ଶୁଭ। ଉତ୍ତର ପୂର୍ବ ଅତ୍ୟନ୍ତ ଶୁଭ, ପରବର୍ତ୍ତୀ ସମୟରେ ଦକ୍ଷିଣ, ଯଦି ନାହିଁ ତେବେ ପଶ୍ଚିମରେ ମଧ୍ୟ କିଣିବେ। ତେବେ ଆପଣଙ୍କୁ ଏହି ଭୂମି ଅତ୍ୟନ୍ତ ଶୁଭପ୍ରଦ ହେବ। ଏବେ ଆମେ ତ ଜାଣିଲେ ଭୂମି କେମିତି ଆମେ ଚୟନ କରିବା। ଏବଂ ଭୂମି ଚୟନ କଲାବେଳେ ଆହୁରି ଗୋଟେ ମଧ୍ୟ ଧ୍ୟାନ ରଖିବେ, ଆବଡ଼ା ଖାବଡ଼ା ଭୂମି, କର୍କସିଆ ଭୂମି, ଏସବୁ ଭୂମି ମଧ୍ୟ ଗୃହ ପାଇଁ ଶୁଭଙ୍କର ନୁହେଁ। ଏବଂ ଦେଖିବେ ଅନେକ ଭୂମିରେ ଯଦି ଉଇ ଥିବ, ସେ ଭୂମି ମଧ୍ୟ, ହୁଙ୍କା ଥିବ, ଏସବୁ ମଧ୍ୟ ଉଇ ହୁଙ୍କା, ଏ ଭୂମି ମଧ୍ୟ ଶୁଭଙ୍କର ନୁହେଁ। ତେଣୁ ଭୂମି କିଣିଲା ବେଳେ ଦେଖିବେ ଯେମିତି ଏଇସବୁ ପ୍ରତି ଦୃଷ୍ଟି ଦେଇ ଯଦି ଭୂମି କିଣିବେ ତାହା ଅତ୍ୟନ୍ତ ଶୁଭ ହେବ। ଏବଂ ଅନ୍ୟ ଦିଗ ପ୍ରତି କ'ଣ ଧ୍ୟାନ ଦେବେ ଯେ ଭୂମିଟି କୌଣସି ଦେବଭୂମି ନୁହେଁ ତ, ଦାନଭୂମି ନୁହେଁ ତ, ନିସନ୍ତାନ ଭୂମି ନୁହେଁ ତ, ଏଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଭୂମିକୁ ଯଦି ମାଗଣା ମିଳେ ମଧ୍ୟ ତାକୁ ପରିତ୍ୟାଗ କରିବା ଉଚିତ। ତେଣୁ ଇଏ ତ ଜାଣିଲେ, ଇଏ ହେଉଛି ଭୂମି ଚୟନର ଉପାୟ। ଏବେ ଆମେ ଜାଣିବା ଭୂମି ଶୋଧନ।